ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆଳଦା ସେବା ସମବାୟ ସମିତିରେ ଚାଷୀଙ୍କ ଧାନ କିଣାନଯିବାରୁ ଉତ୍ତ୍ୟକ୍ତ ହୋଇ ଚାଷୀ ମଣ୍ଡିରେ କର୍ମଚାରୀଙ୍କୁ ଭିତରେ ରଖି ଚାବି ପକାଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଆଳଦା ସେବା ସମିତିରେ 18,000 କ୍ୱିଣ୍ଟାଲ ଧାନ କିଣାଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 4000 କ୍ୱିଣ୍ଟାଲ କିଣାଯାଇଛି। ବାକି ଧାନ କିଣାନଯିବାରୁ ଆଦି ମଧ୍ୟ ଆଳଦା, ଅଭଣା, ବରହମପୁର, ଖାରାସାହାପୁର ଗ୍ରାମର ଶତାଧିକ ଚାଷୀ ସେବା ସମବାୟ ସମିତିରେ ପଶି ସମିତିର ସଭାପତି ଲକ୍ଷ୍ମୀଧର ଜେନାଙ୍କୁ ଗଛରେ ବାନ୍ଧି ଦେଇଥିଲେ। ଅନ୍ୟ କର୍ମଚାରୀମାନଙ୍କୁ ଘର ଭିତରେ ତାଲା ପକାଇ ରଖିଥିଲେ। ଯେତେ ପର୍ଯ୍ୟନ୍ତ ଧାନ କିଣା ନଯିବ ସେତେ ପର୍ଯ୍ୟନ୍ତ ଚାବି ପକାଇ ରଖିବେ ବୋଲି ଗ୍ରାମବାସୀ କହିଛନ୍ତି। ପ୍ରକାଶ ଏହିକି ଯେ ସମବାୟ 385 ଜଣ ଚାଷୀ ଅନଲାଇନ୍ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 200 ଜଣ ଚାଷୀ ଧାନ ସେବାରୁ ବଞ୍ଚିତ ଅଛନ୍ତି।
ଭଗବାନ ପ୍ରସାଦ ପଲାଇ, ମୁଁ ଜଣେ ଚାଷୀ। ମୋର ଧାନ ଅଛି। ଆମମାନଙ୍କର ଆମେ ଚାଷୀ ସମୂହ ଏଠି ବସିଛୁ, ଆମେ ଧାନ ଦେଇପାରୁନାହୁଁ। ଆମ ସମିତିରେ ଆଳଦା ସେବା ସମିତିର ଚାଷୀ ବୃନ୍ଦ ଧାନ ଦେଇପାରୁନାହୁଁ ବୋଲି ଆମେ ଏଠି ଅନଶନରେ ବସିଛୁ। ଚାଷୀ ଅଫିସ ଘରକୁ ଚାବି ପକାଇ ରଖିଛୁ। ପ୍ରେସିଡେଣ୍ଟକୁ ଗଛରେ ବନ୍ଧା ହେଇ ପିଟା ହେଇଛି। ଚାଷୀମାନେ ଉତ୍କ୍ଷିପ୍ତ ହେଇଛନ୍ତି ଆଉ ଧାନ ନ ନେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଲକ୍ଷ୍ମୀକାନ୍ତ ଜେନା, ଆଳଦା ସେବା ସମବାୟ ସମିତିର ସଭାପତି। ସେମାନେ ଧାନ ଦେଇପାରୁନାହାନ୍ତି। ଚାଷୀମାନେ ବାରମ୍ବାର ଆସିକି ଫେରୁଛନ୍ତି ଯେ ଧାନ ଦେବା ପାଇଁ। ଆମେ କହୁଛୁ ଯେ ଟାର୍ଗେଟ୍ ନାହିଁ, CS ଅଫିସରୁ ଆମକୁ ଟାର୍ଗେଟ୍ ଦେଇନାହାନ୍ତି। ସେଇଥିପାଇଁ ସେମାନେ ବାରମ୍ବାର ଫେରିବାରୁ ଉତ୍ତ୍ୟକ୍ତ ହେଇକି ଆଉ ଚାଷୀମାନେ ମୋତେ ଗଛରେ ବାନ୍ଧି ଦେଇକି ପିଟାପିଟି କରୁଛନ୍ତି। ଏ ବାବଦରେ ମୁଁ CSଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ଏଆର୍ଙ୍କୁ ଜଣେଇଛି, ବ୍ୟାଙ୍କ ସେକ୍ରେଟାରୀଙ୍କୁ ଜଣେଇଛି। ସେମାନେ କହୁଛନ୍ତି ଯେ ମିଲର ମାନେ ପଇସା ଡିପୋଜିଟ୍ କରୁନାହାନ୍ତି, ଆଉ ଡିପୋଜିଟ୍ କଲା ପରେ ଆମେ ଆପଣଙ୍କୁ ଟାର୍ଗେଟ୍ ଦେବୁ। ଏମିତି କହି କହି 15 ଦିନ ବିତିଗଲାଣି, ଆଉ ତଥାପି ସେମାନେ ଟାର୍ଗେଟ୍ ଦେଉନାହାନ୍ତି।
ଯୁଗଳ ମହାନ୍ତି। ଆଜି ଯେଉଁ ଝାମେଲା ହେଇଛି, ଆମର ସୋସାଇଟିର ଆଳଦା ସମବାୟ ସୋସାଇଟିର ଚାଷୀମାନେ ଆଜି ଅନଶନ କରିଛନ୍ତି। ଏଇ ଅନଶନର ମୁଖ୍ୟ କାରଣ ହେଉଛି ଚାଷୀମାନେ ଯେଉଁ ଧାନ ଟାର୍ଗେଟ୍ ଆମର ଆସିଥିଲା, ଟାର୍ଗେଟ୍ ଆସିଥିଲା 18,000 କୁଇଣ୍ଟାଲ, 18,000 କୁଇଣ୍ଟାଲରୁ ମାତ୍ର ଦେଇଛୁ ଆମେ 4000 କୁଇଣ୍ଟାଲ। ପ୍ରେସିଡେଣ୍ଟକୁ ପଚାରିଲା ବେଳକୁ ପ୍ରେସିଡେଣ୍ଟ କହୁଛନ୍ତି ହଁ ଟାର୍ଗେଟ୍ ଆସିବ, ଧାନ ଦେବା, ଇଏ ଦେବା। ଷ୍ଟାଫକୁ ପଚାରିଲେ ସେଇ କଥା କହୁଛନ୍ତି ଆଜି କାଲି ଆଜି କାଲି, ଏମିତି ଏଇଠି 2 ମାସ ବିତିଗଲାଣି। 2 ମାସ ପରେ ଆମର ଧାନ ଏପର୍ଯ୍ୟନ୍ତ ଯାଉନାହିଁ। ଯଦି ନଯାଇ ଚାଷୀମାନେ ଆଜି ଅନଶନ କରିଛନ୍ତି। ଏଇ ଅନଶନର ଯେପର୍ଯ୍ୟନ୍ତ ଆମର ଏଇ ଅନଶନ ପୂର୍ଣ୍ଣ ନ ହେବ, ଅଫିସର ହୁଅନ୍ତୁ, ସରକାର ଷ୍ଟାଫ୍ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଏମାନେ ଯେପର୍ଯ୍ୟନ୍ତ ଆମର ଅନଶନ ପୂର୍ଣ୍ଣ ନ କରିଛନ୍ତି ସେପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ଗଣଧାରଣାରେ ବସିଲୁ। ଏଇ ଟାଇପ୍ ମାନେ ଷ୍ଟାଫ୍ମାନଙ୍କୁ ଚାପ ପକାଇ ଭିତରେ ରଖିଛୁ, ସେମାନଙ୍କୁ ଆମେ ଛାଡ଼ିବୁ ନାହିଁ। ଆମର ଗୋଟିଏ ନିଷ୍ପତ୍ତି, ଯେପର୍ଯ୍ୟନ୍ତ ଆମ ଏ ସମବାୟ ସମିତିରୁ ଧାନ ନ ଉଠିଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।